ଡାବୁଗାଁରେ ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ଦିବସ ମହାସମାରୋହରେ ପାଳିତ ହୋଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୂଜା ମଣ୍ଡପରେ ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧ ଦିବସ ମହାସମାରୋହରେ ପାଳିତ ହୋଇଛି। 29ତମ ଶ୍ରାଦ୍ଧ ଦିବସ ପାଳନ ଅବସରରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ରଙ୍କ ସମେତ ବିଧାୟକ ପ୍ରତିନିଧି ଏମ୍ ବୁଲରାଓ, ବରିଷ୍ଠ ବିଜେଡି ନେତା ଏମ୍ ଆପା ରାଓ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ଟି ଜୁଗନୁ, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ, କାଳିଆ ପଣ୍ଡା, ଏମ୍ ବାସିରାଓ, ଗେଦୁ ପଟ୍ଟନାୟକ, ଶିବପ୍ରସାଦ ମିଶ୍ର, ରମେଶ ମୂର୍ତ୍ତି, ରାଜା ରାଓ, ପାପନା ରେଲି, ବବଲୁ ତ୍ରିପାଠୀ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଜିନ୍ଦାବାଦ! ଜିଲ୍ଲା ଚେୟାରମ୍ୟାନ ମୋତିରାମ ନାୟକ ଜିନ୍ଦାବାଦ! ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଜିନ୍ଦାବାଦ! ପ୍ରଦୀପ ମାଝୀ ଜିନ୍ଦାବାଦ! ପ୍ରଦୀପ ମାଝୀ ଜିନ୍ଦାବାଦ! ଡାବୁଗାଁ ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ!
ନବୀନ ପଟ୍ଟନାୟକକୁ ଯାହାକୁ ଉତ୍ତରାଧିକାରୀ କରିବେ, ତାଙ୍କୁ ଆମେ ସମର୍ଥନ କରିବା। ଏବେ ତ ନବୀନ ପଟ୍ଟନାୟକ
ବିଜୁବାବୁ, ପୂର୍ବତନ ସରପଞ୍ଚ ମହୋଦୟଗଣ ଆଦି ଉପସ୍ଥିତ ସମସ୍ତ ଆମର ବିଜୁ ଜନତା ଦଳ।
ଜନତା ଦଳ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ! ପୂର୍ବତନ ସାଂସଦ ରମେଶ ମାଝୀ ଜିନ୍ଦାବାଦ! ଜିଲ୍ଲା ଚେୟାରମ୍ୟାନ ମୋତିରାମ ନାୟକ ଜିନ୍ଦାବାଦ! ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଜିନ୍ଦାବାଦ! ପ୍ରଦୀପ ମାଝୀ ଜିନ୍ଦାବାଦ! ପ୍ରଦୀପ ମାଝୀ ଜିନ୍ଦାବାଦ! ଡାବୁଗାଁ ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ!
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।